ଶ୍ରୀପାଦୁକା ମହାସ୍ନାନ ଦିବସ। ପବିତ୍ର ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମାରେ ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର ଠାକୁର କେଶବ ବାବାଙ୍କ ପାଦୁକା ସ୍ନାନ କଲେ ପରମବ୍ରହ୍ମଙ୍କ ପଦ ଧୋଇଦେବାର ସୌଭାଗ୍ୟ ପ୍ରାପ୍ତି ହୁଏ। ମାନସିକ ଧରିମାନେ ଉପବାସ ରହି ମହାମନ୍ତ୍ର ବା ବୀଜମନ୍ତ୍ର ଜପ କରି ପାଦୁକା ଲାଗି ଆସିଥାନ୍ତି। ଆଜି ପୂର୍ଣ୍ଣିମା ତିଥିରେ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଆସି ଜରିଆଝିଲି ବା ଗୁପ୍ତଗଙ୍ଗାରୁ ଜଳ ଉଠାଇ ବଗାରସ୍ଥିତ ଠାକୁରଙ୍କ ପାଦୁକା ଲାଗି କରିଥିଲେ। ବାଲେଶ୍ୱରଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଭକ୍ତଗଣ ମହା ଆନନ୍ଦରେ ପୀଠକୁ ଆସି ମାନସିକ କରିଥିଲେ। ପ୍ରାୟ 20,000 ଲୋକଙ୍କ ଆଗମନରେ ସ୍ୱର୍ଣ୍ଣକ୍ଷେତ୍ର ଭାରି ଉଠିଥିଲା।
ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା। ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ବିଶ୍ୱକର୍ତ୍ତା ଠାକୁର କେଶବ ଚନ୍ଦ୍ରଙ୍କର ଶ୍ରୀପାଦ ପାଦୁକାଙ୍କୁ ଜଳାଭିଷେକ କରାଯାଏ ଏବଂ ଆମର ପ୍ରଭୁଙ୍କର ଧାରାପ୍ରାପ୍ତ ହୋଇଥିବା ସମସ୍ତ ଗୁରୁଭ୍ରାତା ଭଉଣୀମାନେ ଆସି ସ୍ୱର୍ଣ୍ଣକ୍ଷେତ୍ରରେ ଉପସ୍ଥିତ ହୁଅନ୍ତି ଏବଂ ପ୍ରଭୁଙ୍କର ଶ୍ରୀପାଦ ପାଦୁକାକୁ ଜଳ, ଜରିଆ ଜଳ ଆଣି ସ୍ନାନ କରାନ୍ତି।
ଶେଷରେ ହଜାର ହଜାର ଜଳଧାରରେ ପାଦୁକା ଲାଗି କରାଯାଇଥିଲା। ଏହି ଜଳଲାଗିରେ ବିଭିନ୍ନ ନଦୀର ଜଳ, ବିଭିନ୍ନ ବୃକ୍ଷର ଚେର, ଔଷଧୀୟ ପାତ୍ର ସହିତ ଦହି, କ୍ଷୀର, ମହୁ ଓ ବିଭିନ୍ନ ଉପାଦେୟ ସାମଗ୍ରୀ ମିଶାଇ ସହସ୍ର ଜଳଧାରା ପ୍ରସ୍ତୁତ କରାଯାଇଥିଲା। ଚରମ ପ୍ରାପ୍ତି ଲକ୍ଷ୍ୟ ରଖି ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିବା ସହିତ ପରିବାରର ଶୁଭ ମାନସିଥିଲେ। ସତରେ ଏକ ଭକ୍ତିଭାବ ପରିବେଶ ସୃଷ୍ଟି କରିଥିଲା ଏହି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା। ଶ୍ରାବଣର 5 ସୋମବାର ମହାଦେବଙ୍କ ଜଳଲାଗି ହୋଇଥାଏ।
ଆଜି ମାନେ କେଶବ ଚନ୍ଦ୍ର ଠାକୁରଙ୍କର ଆଜି ହେଉଛି ପାଦୁକା ସ୍ନାନ ଦିବସ। ସେଥିପାଇଁ ଆମେ ପାଦୁକାରେ ମାନେ ପାଣି ଢାଳିବା ପାଇଁ ଆସିଛୁ। ଆଉ ଆମ ଫ୍ୟାମିଲି ବି ସମସ୍ତେ ଆସିଛନ୍ତି। ଆଉ ବହୁତ ଲୋକ ବି ଆପଣ ଦେଖୁଥିବେ, ବହୁତ ଲୋକମାନେ ବି ଆସିଛନ୍ତି ଏଠିକି ଏଇ ପାଣି ଢାଳିବା ପାଇଁ।
କେତେ ବର୍ଷ ହେଲା ଆସୁଛନ୍ତି?
ପ୍ରାୟ 10 ବର୍ଷ ହେଲାଣି ଆସିଛୁ।
ଆମେ ପ୍ରତିବର୍ଷ ଏ ପାଣି ଢାଳିବାକୁ ଆସୁ।
କେତେ ବର୍ଷ ହେଲା ଆସୁଛନ୍ତି?
8 ବର୍ଷ ହେଲା ଆସୁ।
କ'ଣ ବାବାଙ୍କର ଉପରେ କେତେ ବିଶ୍ୱାସ, ବାବାଙ୍କ ଆପଣଙ୍କ ପ୍ରତି କେତେ ଆଶୀର୍ବାଦ ଢାଳି ଦେଇଛନ୍ତି, କ'ଣ କହିବେ?
ବାବା ମୋ ପ୍ରତି ବହୁତ କୃପା ଢାଳି ଦେଇଛନ୍ତି। ସେ ହେଉଛନ୍ତି ନାରାୟଣ ବୋଲି ଆମେ ଜାଣିଛୁ ଏବଂ ସେ ଜରିଆ କୂଳରେ ପ୍ରଭୁ କଳ୍କି ଅବତାର
କାଉଡ଼ିଆମାନେ ଜଳ ଅଭିଷେକ କରିଥାନ୍ତି ହର ହର ମହାଦେବଙ୍କ ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ ମହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ରରେ ଏଭଳି ନିଆରା ପରମ୍ପରା ଦେବାକୁ ଯାଇଥିଲୁ ଶ୍ରାବଣ ପୂର୍ଣ୍ଣିମାରେ ପାଦୁକା ଲାଗି ପ୍ରଥା। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।